କଟକରେ ନିର୍ମମ ହତ୍ୟା। କନ୍ଦରପୁର କଲେଜର ପୂର୍ବତନ ଅଧ୍ୟକ୍ଷ ସୁଦର୍ଶନ ଶତପଥୀଙ୍କୁ ନିର୍ମମ ହତ୍ୟା। ସୁଧ ଟଙ୍କା ଆଦାୟ କରିବାକୁ ଯାଇଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଭୁଜାଲିରେ ଆକ୍ରମଣ କରିବା ପରେ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ମାତ୍ର 5000 ଟଙ୍କା ପାଇଁ ତାଙ୍କୁ ହତ୍ୟା କରିଥିବା କଟକ ଡିସିପି ସୂଚନା ଦେଇଛନ୍ତି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ବର୍ତ୍ତମାନର ବଡ଼ ଖବର କୁହାଯାଇପାରେ।
କିଛି ନାହିଁ, ଆମେ ଶୁଣିଲୁ, ମାନେ ଗାଁ ଦୁଇ ତିନିଟା ପିଲା ଆସି କହିଲେ ଯେ ଏମିତି ପଡ଼ିଛନ୍ତି ପିଇସା। ଆମେ ଗଲୁ ଦେଖିବାକୁ। ଦେଖିବାକୁ ଗଲାବେଳକୁ PCR ଆସିଯାଇଥିଲା, ଉଠଉଥିଲା ତାଙ୍କୁ ନେଇକି, ଆଉ ବ୍ଲଡ଼ ଫ୍ଲଡ଼ ପଡ଼ିଥିଲା। ଆଉ ତାପରେ ଆମେ ଦୌଡ଼ା ଦୌଡ଼ି ହେଇକି ପଛରେ ଆସିଲୁ। ଆସିଲା ବେଳକୁ ଏଠି ଡକ୍ଟର କହିଲେ ଯେ ଆସିବା ବେଳକୁ ପୂର୍ବରୁ।
ସାର୍, କିଏ ଛୁରା ମାଡ଼ କରିଥିଲା?
କିଛି ଆଜ୍ଞା ଆମେ ଜାଣିନୁ କି କେହି ମାନେ କିଏ ଦେଖିଛି କ'ଣ କିଛି ଜଣା ନାହିଁ। ଏବେ ପୋଲିସ ବି କିଛି କହୁନାହାନ୍ତି କିଛି, ଆମେ କିଛି ଜାଣିନୁ ବର୍ତ୍ତମାନ।
ଘଟଣା ଶୁଣନ୍ତୁ, ଘଟଣା ତ ଆମେ ସବୁ ଗାଁରେ ଥିଲୁ। ହଠାତ୍ ଖବର ମିଳିଲା ଯେ ସାର୍ଙ୍କୁ କିଏ ହାଣି ଦେଇଛନ୍ତି ବୋଲି। ଆମେ ଖବର ପାଇକି ସେଠିକି ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସମସ୍ତେ ଲୋକ ବି ଠିଆ ହେଇଥିଲେ। ପୋଲିସ ବାବୁ କହିଲେ ଯେ ଧରିବା ପାଇଁ କି କାହାର ବ୍ଲଡ଼ ବହୁତ ଯାଇଥିଲା, କେହି ସାହସ କଲେନି। ତାପରେ ଆମେମାନେ ପୋଲିସ ବାବୁ ଆଉ ମୁଁ ଆମେ ସବୁ ମିଶିକି ତାଙ୍କୁ ଗାଡ଼ିରେ ଇଏ କରି ପଠେଇଥିଲୁ ମେଡ଼ିକାଲ। ତାପରେ ତାଙ୍କ ଘରୁ ଖବର ଦେଲୁ, ଆସିଲୁ ସବୁ ତାଙ୍କ ସାଙ୍ଗେ।
ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, କେତେବେଳର ଘଟଣା ଏବଂ ପ୍ରକୃତରେ କ'ଣ 5000 ଟଙ୍କା ପାଇଁ ହତ୍ୟା କରାଯାଇଛି? କେତେ ଜଣଙ୍କୁ ପୋଲିସ ଗିରଫ କରିଛି?
ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ କଟକର କନ୍ଦରପୁର ଠାରେ ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଥିଲା। କନ୍ଦରପୁର କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ଭୁଜାଲିରେ ଆକ୍ରମଣ ଏବଂ ଆକ୍ରମଣର ଶିକାର ହୋଇଛନ୍ତି ପୂର୍ବତନ ଅଧ୍ୟକ୍ଷ ସୁଦର୍ଶନ ଶତପଥୀ ଏବଂ ତାଙ୍କୁ ଆହତ ଅବସ୍ଥାରେ ପ୍ରଥମେ ତାଙ୍କୁ ଏସ୍ସିବି ବଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ପରେ ଦେଖିବାକୁ ମିଳିଥିଲା କି ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯେଉଁପରି ଭାବରେ ତାଙ୍କର ପରିବାର ଲୋକ ସୂଚନା ଦଉଥିଲେ କି କିଛିଟା ପୂର୍ବ ଶତ୍ରୁତା, ଆମେ ମଧ୍ୟ ପଚାରିଥିଲୁ, କିଛି ପ୍ରତିକ୍ରିୟା ଆଶା କରିଥିଲୁ, କିନ୍ତୁ କିଛି ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ଯାହା ବିଶେଷ ସୂତ୍ରରୁ ଖବର ମିଳୁଥିଲା ଏବଂ କଟକ ଡିସିପି ମଧ୍ୟ ସୂଚନା ଦେଇଛନ୍ତି କି ଏହି ହତ୍ୟାକାଣ୍ଡକୁ ଘଟାଇଥିବା ଦୁର୍ବୃତ୍ତକୁ ଜଣେକୁ ଗିରଫ କରିଛି ପୋଲିସ ଏବଂ ସୁଧ ଟଙ୍କାକୁ କେନ୍ଦ୍ର କରି ଏହା ହତ୍ୟାକାଣ୍ଡ ହେଇଛି ଏବଂ ମାତ୍ର 5000 ଟଙ୍କା ପାଇଁ ଏହି ହତ୍ୟାକାଣ୍ଡ ଘଟିଛି। ଏବଂ ଯଦି କହିବା, ଏଇ ଘଟଣାରେ ଜଣକୁ ଗିରଫ ମଧ୍ୟ କରିଛି କନ୍ଦରପୁର ପୋଲିସ ଏବଂ ଘଟଣାର ଅନ୍ୟତ୍ର ତଦନ୍ତ ଜାରି ରଖିଛି। ଏବଂ ଘଟଣାସ୍ଥଳରେ କଟକ ଡିସିପି ପ୍ରତୀକ ସିଂ ମଧ୍ୟ ଯାହା ସୂଚନା ମିଳୁଛି ପରିଦର୍ଶନ ପାଇଁ ଯାଉଛନ୍ତି ଏବଂ ଘଟଣା ଘଟିଥିଲା ମାନେ କେମିତି ଘଟିଥିଲା ଏବଂ କୋଉ କୋଉ ମାନେ ଏଇ ଘଟଣାରେ ସାମିଲ ଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ଘେରାକୁ ରଖିବ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରିବ। ଯାହା ସୂଚନା ମିଳୁଛି, ପାଖାପାଖି ସନ୍ଧ୍ୟା ସମୟରେ ଏଇ ଘଟଣାଟି ଘଟିଥିଲା ଏବଂ ପାଖାପାଖି 8ଟା ସମୟରେ ତାଙ୍କୁ କଟକ ଏସ୍ସିବି ବଡ ମେଡିକାଲରେ ଭର୍ତ୍ତି ହେଇଥିଲା ଏବଂ ମୃତ୍ୟୁ ଘଟିଥିଲା ବୋଲି ପରିବାର ଲୋକ
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।